ପୁରୀରେ ଶୁକ୍ରବାର ଭକ୍ତି ଓ ଧାର୍ମିକ ଉତ୍ସାହରେ ଅଁଳା ନବମୀ ପାଳିତ ହୋଇଛି। ପୁରୀର ବିଭିନ୍ନ ମଠ, ମନ୍ଦିର ଓ ଧାର୍ମିକ ସଂସ୍ଥାମାନଙ୍କରେ ଏହି ପବିତ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭକ୍ତମାନେ ଅଁଳା ନବମୀ ଅବସରରେ ବିଭିନ୍ନ ପୂଜା ଓ ଭଜନ କୀର୍ତ୍ତନରେ ଯୋଗଦେଇ ଧାର୍ମିକ ମନୋଭାବରେ ମଗ୍ନ ହୋଇଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସହିତ ଅନେକ ମଠରେ ଶାସ୍ତ୍ରୋକ୍ତ ରୀତିରେ ପୂଜା ପାଳନ ହୋଇଥିଲା। ଭକ୍ତମାନେ ମାତାଙ୍କ ନିକଟରେ ସମୃଦ୍ଧି, ସୁଖ ଓ ଶାନ୍ତି ପାଇଁ ଅନୁଗ୍ରହ ଅର୍ଚ୍ଚନ କଲେ। ପୁରୀର ସିଦ୍ଧବକୁଳ ମଠ ପରିସରରେ ସକାଳୁ ଭକ୍ତମାନଙ୍କ ଗହଳ ଚହଳ ଲାଗି ରହିଥିଲା। ଉତ୍ସବ ଅବସରରେ ପୁରୀ ସହରର ଧାର୍ମିକ ପରିବେଶ ଭରିଯାଇଥିଲା।
Духовным могуществом Господа. А слова Дехендрия, Хридаяни, Чаранти, Йена, Санджива — это описание Параматмы, другого аспекта Господа. Когда Господь Проникает. Поддержание и уничтожение этой вселенной, но он не имеет предшествующей ему причины. Он проникает в различные состояния бодрствования, дремоты. Он оживляет тело, чувства, жизненный воздух и ум. И так они начинают.
ଏଟା ଚାରି।
ଭାଙ୍ଗିଗଲା ଏଇଟା ଫନିରେ।
ଏବେ କେତେ ଅଁଳା ଫଳୁଛି?
ଟିକେ।
ମୋ ମୋବାଇଲଟା ଟିକେ ଉଠେଇଦେବେ କି ଆଜ୍ଞା?
ଫଟୋ ତାଙ୍କର, କଥା ଆମର। ଫଟୋ ତାଙ୍କର, କଥା ଆମର।
ସସ୍ମିତା ମହାନ୍ତି।
କୋଉଠି ଆସିଛନ୍ତି?
ଏଇ ପୁରୀରୁ, କାଳିକା ଦେବୀ ସହିତ।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ହଁ, ଅଁଳା ପୂଜା କରିବାକୁ ଆସୁଥିଲୁ ତ, ଏଠି ସୁବିଧା ନାହିଁ।
କ'ଣ ପାଇଁ ପୂଜା କରାଯାଏ?
ଏଇଟା ହେଉଛି ଆଜି ଏବେ ଯେଉଁ ପଞ୍ଚୁକ କରନ୍ତି ସମସ୍ତେ, ଏ ରାଧାକୃଷ୍ଣଙ୍କର ଏଇଟା ଦିନ। ଏଠି ସାକ୍ଷୀ ବେଳାରେ ବି ବହୁତ ଭିଡ଼ ହୁଏ, ପାଦ ଦର୍ଶନ ହୁଏ, ତେଣୁକରି ସମସ୍ତେ ଅଁଳା ଗଛକୁ ପୂଜା କରନ୍ତି।
କେମିତି ପୂଜା ବିଧି କ'ଣ ଅଛି ଆଜି ଦିନରେ? ଗଛ ପାଖରେ, ଅଁଳା ଗଛ ପାଖରେ କ'ଣ ପୂଜା?
ଆପଣଙ୍କ ନାଁଟା?
ପ୍ରତିମା।
କୋଉଠୁ ଆସିଛନ୍ତି?
ଭଞ୍ଜନଗର।
ଭଞ୍ଜନଗର।
ହଁ।
ଆଜି କ'ଣ?
ଅଁଳା ନବମୀ ପବିତ୍ର ଦିନ ଆଜି, ସଧବା ସ୍ତ୍ରୀମାନଙ୍କର ଅଁଳା ପୂଜା ଆଜି।
ଏଇଟା ଆଜି କ'ଣ ପୂଜାପୂଜି କରୁଛନ୍ତି?
ଏଇଟା ଅଁଳା ବନ୍ଧା ହେଉଛି, ବେଡ଼ା ନଅ ବେଡ଼ା ବୁଲିକିରି ସୂତା ବନ୍ଧା ହେଉଛି।
କାହିଁ ପୂଜା କରାଯାଏ କାର୍ତ୍ତିକ ମାସରେ ଅଁଳା?
ଏଇଟା ସଧବା ସ୍ତ୍ରୀମାନଙ୍କର ଗୋଟେ ପୂର୍ବ ପୂଜା ପାଇଁ ବୋଲି କରୁଛନ୍ତି ଆଉ ଶୁଭ ପାଇଁ ବୋଲି ଆଉ କାର୍ତ୍ତିକ ମାସର।
ଦାସଜୀ ମହାରାଜ, ସିଦ୍ଧ ବକୁଳ ମଠ, ବାଲିସାହି, ପୁରୀ।
ଆଜି କାହିଁକି ଅଁଳା ନବମୀ, ମାନେ ଉଦ୍ଦେଶ୍ୟ କ'ଣ, ପୂଜାର ପୂଜାବିଧି କ'ଣ ଅଛି?
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ତ୍ୱାଂ ନମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଜି ଦିନରେ ରାଧାରାଣୀଙ୍କର ଶ୍ରୀଚରଣ ଦର୍ଶନ ସବୁ ଭକ୍ତମାନେ କରନ୍ତି। ରାଧାରାଣୀଙ୍କର ଚରଣ ସଦାବେଳେ ବର୍ଷ ସାରା ମାନେ ଆବୃତ ହୋଇକି ଥାଏ, ଘୋଡ଼େଇକି ଥାଏ। ଆଜି କେବଳ ଗୋଟିଏ ଦିନ ତାଙ୍କର ଚରଣ ଦର୍ଶନ ପାଇଁ ବ୍ୟବସ୍ଥା ରହିଛି ଶାସ୍ତ୍ରରେ, ଯାହାକି ମାନେ ରାଧାରାଣୀ ମାନେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ଏତେ ଭଲ ପାଉଥିଲେ ଯେ ନିଜେ ଶ୍ରୀକୃଷ୍ଣ, ନିଜେ ଶ୍ୟାମସୁନ୍ଦର, ନିଜେ ସ୍ୱୟଂ ଭଗବାନ ରାଧାରାଣୀଙ୍କର ଚରଣ ସେବା କରୁଥିଲେ, ଯେଉଁଥିରେ କି ଗୀତ ଗୋବିନ୍ଦରେ ଜୟଦେବ ବର୍ଣ୍ଣନା କରିଛନ୍ତି, ସ୍ମରଣ କରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାର। ତେଣୁ ରାଧାରାଣୀଙ୍କର ଚରଣ ସେବା ନିଜେ ଭଗବାନ କରୁଥିଲେ। ଭଗବାନ ରାଧାରାଣୀ ଏତେ ଭଲ ପାଉଥିଲେ ଯେ ସେ ରାଧାରାଣୀଙ୍କର ଚରଣ ଦର୍ଶନ ଆଜି ସବୁ ସଖୀ ସାକ୍ଷୀଗୋପାଳରେ କରାଯାଏ ଏବଂ ଆମ ମଠରେ ବି କରାଯାଏ। ଏବଂ ଆଜି ଆଉ ଗୋଟିଏ ହେଉଛି ଅଁଳା ନବମୀ। ଆଜି ଅଁଳା ଗଛକୁ ମାଆମାନେ ସବୁ ପୂଜା କରନ୍ତି, ଅଁଳା ଗଛ ମୂଳରେ ରୋଷେଇ କରନ୍ତି, ଭୋଗ ଲଗାନ୍ତି ଏବଂ ଅଁଳା ଗଛ 7 ଥର ବେଢ଼ା କରନ୍ତି, ସୂତା ବାନ୍ଧନ୍ତି। ଏଭଳି ଅଁଳା ଧାତ୍ରୀ ହେଉଛନ୍ତି ମହାଲକ୍ଷ୍ମୀଙ୍କର ସ୍ୱରୂପ। ଆଜି ତାଙ୍କୁ ପୂଜା କରାଯାଏ। ଏଇ ଗୋଟିଏ ଆମର ଶାସ୍ତ୍ର ପ୍ରସିଦ୍ଧ ରହିଛି ଅଁଳା ପୂଜା ଏବଂ ରାଧାରାଣୀଙ୍କର ଚରଣ ଦର୍ଶନ। ଆଉ ଗୋଟିଏ ଆମର ଯେଉଁ ଆମର ଚାରି ସମ୍ପ୍ରଦାୟ ରହିଛି, ତା ମଧ୍ୟରୁ ଆମର ଗୌଡ଼ ସମ୍ପ୍ରଦାୟର ଆଜି ମୁଖ୍ୟ ଆଚାର୍ଯ୍ୟ ଗୋପାଳ ଗୁରୁ ଗୋସ୍ୱାମୀ, ତାଙ୍କର ଆଜି ଅପ୍ରକଟ ତିଥି ଆମ ରାଧାକାନ୍ତ ମଠରେ ପାଳନ କରାଯାଏ। ଆମର ଗୌଡ଼ ସମ୍ପ୍ରଦାୟ ଗୋଟେ ମୁଖ୍ୟ ଆଚାର୍ଯ୍ୟ। ଏଭଳି ଆଜି ଦିନଟି ପ୍ରସିଦ୍ଧ ରହିଛି। ଜୟ ଜଗନ୍ନାଥ, ଜୟ ମା ରାଧାରାଣୀ,